ଦଳ ବିରୋଧୀ କାମ କରୁଥିଲେ ଦାମୋଦର ରାଉତ, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦିଲ୍ଲୀରୁ ଫେରିବା ବେଳେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବିଜେଡିରୁ ଦାମୋଦର ରାଉତଙ୍କୁ ବହିଷ୍କାର କରିଥିଲେ ନବୀନ। ପୂର୍ବରୁ ଦାମୋଦରଙ୍କ ବିରୋଧରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଏବଂ ନେତା। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ନବୀନଙ୍କୁ ଭେଟି ଦାମଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଦାମ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କହିଥିଲେ। ଏଥିପାଇଁ ତାଙ୍କୁ ବିଜେଡିରୁ ବହିଷ୍କାର କରିବା ପାଇଁ ଦାବି ଜଣାଇଥିଲେ। ଏହି ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି ନବୀନ କହିଥିଲେ। ଏହାପରେ ଦାମୋଦର ରାଉତଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି।
This action has been taken against him for the anti-party activities that he has been indulging in.
Doctor Damodar Raut ରାଜ୍ୟ ରାଜନୀତି ତଥା ବିଜେଡି ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ଥିଲେ। ବିଭିନ୍ନ ସମୟରେ ତାଙ୍କ ତୁଣ୍ଡ ସେ ଯାହା ଖୋଲୁଥିଲେ ଗୋଟେ ପ୍ରକାର ବିବାଦକୁ ନେଇ ଆସୁଥିଲା ବା ବିବାଦକୁ ଆମନ୍ତ୍ରଣ କରୁଥିଲା। ଏବଂ କିଛି ଦିନ ଧରି ଦାମବାବୁଙ୍କ ଉପରେ ନଜର ଥିଲା, ପ୍ରକୃତରେ ବିଜୁ ଜନତା ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦାମବାବୁଙ୍କ ଉପରେ। ଏବଂ ଗତକାଲି ସବୁକିଛି ସ୍ପଷ୍ଟ ହୋଇଗଲା କି ଯିଏ ବି ଦଳ ବିରୋଧୀ କାମ କରେ ବା ଦଳର ଅନୁଶାସନକୁ ଭାଙ୍ଗେ, ତାକୁ ଦଳରେ ତା ପାଇଁ ସ୍ଥାନ ନାହିଁ। ଏହି ପ୍ରକାର ଗୋଟିଏ ପ୍ରକାର ସନ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଜୁ ଜନତା ଦଳ ଏହି ବାର୍ତ୍ତା ଦେଇଛି। ତେବେ ବର୍ତ୍ତମାନ ଅନେକ ପ୍ରଶ୍ନ, ଯେତେବେଳେ ଦାମବାବୁ ବିଜେଡିରେ 2 ଦଶନ୍ଧି ଧରି ବିଜୁ ଜନତା ଦଳରେ ଥିଲେ, ଅନେକ ଅଭିଜ୍ଞତା, ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ଥିଲେ, ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ, ପର୍ଯ୍ୟବେକ୍ଷକ ଥିଲେ, ଉପସଭାପତି ଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଅନେକ ପ୍ରଭାବ ଆଶଙ୍କା କରାଯାଉଛି। ଯେତେବେଳେ ସେ ବିଜୁ ଜନତା ଦଳରୁ ବାହାରି ଯାଇଛନ୍ତି, ବାହାରିବା ପରେ ପ୍ରକୃତରେ ଦାମବାବୁଙ୍କର କ'ଣ ପ୍ରଭାବ ପଡ଼ିପାରେ, ବିଜୁ ଜନତା ଦଳର କୌଣସି ପ୍ରକାର କ୍ଷତି ହୋଇପାରେ କି ବା ବିଜୁ ଜନତା ଦଳ କୌଣସି ପ୍ରକାର ଆଶଙ୍କା କରୁଛି କି, ଏ ତମାମ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଏବଂ ସୁଭାଷ ସିଂହ, ବିଜେଡି ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବରିଷ୍ଠତା ଭିତରେ ଶ୍ରୀଯୁକ୍ତ ସୁଭାଷ ସିଂହ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହି ପ୍ରଭାବକୁ କିଭଳି ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିପାରେ, ଆପଣ ଆଶଙ୍କା କ'ଣ କରୁଛନ୍ତି, ସ୍ୱଳ୍ପ ସମୟ ପାଇଁ, ଲମ୍ବା ସମୟ ପାଇଁ ପ୍ରଭାବ କ'ଣ ରହିପାରେ ଭାବୁଛନ୍ତି?
ଏକରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଦେଇ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟି ପରିଚାଳନା କରିବା, ପାର୍ଟି ଶୃଙ୍ଖଳାକୁ ଉପରେ ଉର୍ଦ୍ଧ୍ୱରେ କେହି ଯେତେ ବଡ଼ ବ୍ୟକ୍ତିତ୍ୱ ହଉ କେବେ ବି ଉର୍ଦ୍ଧ୍ୱ ନାହାନ୍ତି। ତାଙ୍କର 20 ବର୍ଷ ପରିଚାଳନା ଭିତରେ ସେ ପ୍ରମାଣିତ କରିଛନ୍ତି। ପାର୍ଟି ପରିଚାଳନା କରିବାରେ, ଶୃଙ୍ଖଳାକୁ ସର୍ବୋଚ୍ଚ ସ୍ଥାନ ଦେବାରେ ଏବଂ ଗୋଟେ ପାର୍ଟି ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଗୋଟା ଲକ୍ଷଣ ରେଖା ଥାଏ ପାର୍ଟି ଭିତରେ। ଯାହାର ଯାହା ଅଭିଯୋଗ ଥାଏ ସେ ପାର୍ଟି ପାଖରେ ଥୋଇପାରେ, ଆଲୋଚନା କରେ, ନେତୃମଣ୍ଡଳୀ ସହିତ ବାର ଥରେ ନୁହେଁ ବାର ବାର ଆଲୋଚନା କରେ, ସମସ୍ୟାର ସମାଧାନ ବାଟ କାଢ଼େ। କିନ୍ତୁ ଯେଭଳି ଭାବରେ ପ୍ରତ୍ୟେକ କଥାକୁ ନେଇ ମିଡ଼ିଆ ପାଖରେ ଥୋଇ ଏ କଥାକୁ ଗୋଟିଏ ଅଲଗା ରୂପରେଖ ରାଜ୍ୟବାସୀକୁ ଦେବା, ଏଇଟା continuously repeatedly violate the party discipline, ଯେଉଁଟାକି ଦାମବାବୁଙ୍କ କ୍ଷେତ୍ରରେ ପରିଲକ୍ଷିତ ଅଛି। କଣ୍ଟିନ୍ୟୁଅସଲି ପାର୍ଟି ତାଙ୍କୁ ବାର ବାର ସୁଯୋଗ ଦେଇଛି। ଦୀର୍ଘ ଦିନ ଅତୀତରେ ଦେଖିବେ, ସେ ଖାଲି ତ ଆଜି ପାର୍ଟିରୁ ବହିଷ୍କୃତ କଥା ହେଇନି, ମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି, ପାର୍ଟି ଉପସଭାପତିରୁ ବହିଷ୍କୃତ ହୋଇଛନ୍ତି, ପର୍ଯ୍ୟବେକ୍ଷକ ଥିଲେ ଜିଲ୍ଲାର ଢେଙ୍କାନାଳ ସେଥିରୁ ବହିଷ୍କୃତ ହୋଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସମ୍ପର୍କରେ କହିଲେ ଅଙ୍ଗନବାଡ଼ି ସମ୍ପର୍କରେ ଜାଣିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ଯେତେବେଳେ ଅଙ୍ଗନବାଡ଼ିର ଦାୟିତ୍ୱରେ ପରିଚାଳନା ସେବେଠୁ ଆଜିଠୁ ପରିଚାଳନା କରୁଛି, ସେତେବେଳେ ଗୋଟେ ବଡ଼ ସଂଘର୍ଷ ଚାଲିଛି। ଭାରତବର୍ଷରେ କେହି 50% ତାଙ୍କ ଦରମା ବଢ଼େଇ ନାହାନ୍ତି କେଉଁ ରାଜ୍ୟ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି 3 ଦିନ ତଳେ ଯେ 1500 ଟଙ୍କା ବଢ଼ିଲା। ମୁଁ କାଲି ତାଙ୍କର ସଚିବଙ୍କ ସହିତ ମିଟିଂ ବସୁଥିଲି, ଗଭର୍ଣ୍ଣମେଣ୍ଟ ଗେଜେଟ୍ ନୋଟିଫିକେସନ୍ କାଢ଼ିଛନ୍ତି, ସେ 1500 ଟଙ୍କାରେ 900 ଟଙ୍କା ହେଉଛି କେନ୍ଦ୍ରର, 600 ଟଙ୍କା ରାଜ୍ୟର।
ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ସେ
ଯେଉଁ କଥା ସେ କହିଲେ, ଆମେ ମୋ ଅଙ୍ଗନବାଡ଼ିଆ ମାନଙ୍କ ମାନେ ଭଉଣୀମାନଙ୍କର ତମେ ଆପଣ ଫେସ୍ କରିପାରିବେ ନା।
ଠିକ ଅଛି,
ତାପରେ ଆଉ ଗୋଟେ କଥା ଦେଖୁଛି, ଆପଣ ତାଙ୍କୁ ସେ କଥା କହିଲେ ଯେ ଯେଉଁ ପରିଡ଼ା ମହୋଦୟ ଟିଟୋ ଲିଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ବାପୁ ପରିଡ଼ା ତାକୁ ଯେଉଁଭଳିଆ ଡିଫେଣ୍ଡ କଲେ, ଯେଉଁଭଳି ଭାବରେ ଟିଟୋର ମାନେ ଦ୍ୱିତୀୟ ଅବତାର ଭଳିଆ ଡିଫେଣ୍ଡ କଲେ, ଆପଣ ଯେଉଁ ଭଳି ଅବସ୍ଥାରେ ଆପଣ ସେଟା ଦେଖିଛନ୍ତି। ଏ ସମସ୍ତ ଘଟଣାକୁ ଯଦି ଆପଣ ବିଚାର କରିବେ, କଣ୍ଟିନ୍ୟୁଅସଲି ଏ ପାର୍ଟି ଡିସିପ୍ଲିନକୁ ଭାୟୋଲେଟ୍ କରି ବକ୍ତବ୍ୟ ଦେବା ଏବଂ ପାର୍ଟି ବାହାରକୁ ଆସିଗଲା ପରେ, କ୍ଷମତାରୁ ବାହାରକୁ ଆସିବା ବେଳେ ଯେଉଁ ସମୟରେ କ୍ଷମତାରେ ଥିଲେ ଯେଉଁ ଯେଉଁ ପ୍ରମୁଖ ବିଭାଗରେ ତାର ଦୁର୍ନୀତି କଥା ଉଠେଇବା, ଏଥିରେ କ'ଣ ଭିତ୍ତି ଥାଏ କି ବାସ୍ତବତା ଥାଏ? ଏଇଟା ହେଉଛି ମୂଳ ପ୍ରଶ୍ନ ରାଜ୍ୟବାସୀଙ୍କ ପାଖରେ। ଏଇଟା ହେଉଛି ଶୃଙ୍ଖଳା ସର୍ବୋଚ୍ଚ ସ୍ତରକୁ ଯେତେବେଳେ ଉଲ୍ଲଂଘନ କରାଗଲା, ପାର୍ଟି ରାଜ୍ୟ ସଭାପତି ଏବଂ କେଇ ହଜାର ଲୋକ, ମୁଁ ତ ସେଠି ଦେଖିଛି 2000 2500 ଲୋକ ଆସିଲେ ଜିଲ୍ଲାରୁ ବିଭିନ୍ନ, ତାଙ୍କର ଏ ପାର୍ଟି ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯାଇପାରିବ ନାହିଁ। ସବୁକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ନେତୃତ୍ୱ ସହିତ ପରାମର୍ଶ କରି ବହୁବାର ତାଙ୍କୁ ସୁଯୋଗ ଦେଇ ଶେଷରେ ପାର୍ଟି ଏଭଳି ଏକ ନିଷ୍ପତ୍ତି ନେବାକୁ ରାଜ୍ୟ ସଭାପତି ବାଧ୍ୟ ହେଲେ।
ବାଧ୍ୟ ହେଲେ। ଓକେ, ସେ ପାର୍ଟିରେ ଥିଲାବେଳେ ତ ବହୁବାର ପାର୍ଟି ଖୋଲିଛନ୍ତି ଆଉ ଗୋଟେ ପ୍ରକାର ଭୂକମ୍ପ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଯେତେବେଳେ ଦଳରୁ ତାଙ୍କୁ ବିଦା କରାଗଲା, ତାପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସିବାରେ ଲାଗୁଛି। ବିଜେଡ଼ିରୁ ବହିଷ୍କାର ପରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଆଜି ସେ କହିଛନ୍ତି, ନିର୍ବାଚନ ଲଢ଼ିବାକୁ କେଉଁ ଦଳର ଟିକେଟ୍ ଲୋଡ଼ା ନାହିଁ, ନିର୍ବାଚନ ନ ଲଢ଼ି ମଧ୍ୟ ରାଜନୀତିରେ ସକ୍ରିୟ ରହିବି। ଆନ୍ନା ହଜାରେଙ୍କ ପରି ସାରା ଓଡ଼ିଶା ବୁଲିବେ ବୋଲି ଦାମୋଦର ରାଉତ କହିଛନ୍ତି।
ଗୋଟିଏ କଥା ମନେ ରଖ, କଂଗ୍ରେସ କିମ୍ବା ବିଜେପି ଏଠିକି ମୁଁ ଯାଉନାହିଁ, ଯିବି ନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକର ନାରା ଧରିକରି ରାଜନୀତିରେ ରହିବି ଏବଂ ରାଜନୀତିରେ ରହିବା ପାଇଁ ଗୋଟେ ଦଳ ବା ଦଳର ଟିକଟ ଆବଶ୍ୟକ ଅପରିହାର୍ଯ୍ୟ ନୁହଁ। ଜଣେ ଲୋକଙ୍କ ସାଙ୍ଗରେ ଥିଲେ ବିନା ଟିକଟରେ, ବିନା ଦଳରେ ମଧ୍ୟ ନିର୍ବାଚନ ଲଢ଼ିବାର କିଛି ବାଧା ନାହିଁ। ତେଣୁ କ'ଣ ହେବ ଆଗାମୀ ଦିନରେ ଟିକେ ଅପେକ୍ଷା କରି ଦେଖନ୍ତୁ। ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀ ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ ନୁହଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଦାମବାବୁଙ୍କର ପ୍ରତିକ୍ରିୟା ଉପରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୋର ଆଉ ଏକ ପ୍ରଶ୍ନ ରହୁଛି। ଦାମବାବୁ କହୁଥିଲେ ବିଜୁ ପ୍ରେମୀ, ବିଜୁ ଅନୁଗାମୀ ଆଉ ବିଜୁ ଜନତା ଦଳରେ ନାହାନ୍ତି, ତାହେଲେ ଆପଣମାନେ କାହା ଆଦର୍ଶରେ ଅନୁପ୍ରାଣିତ?
ଦେଖନ୍ତୁ, ଏଇଟା ଦାମବାବୁଙ୍କର କୋଉ ମତାମତ ମୁଁ ଜାଣିନି। ଦାମବାବୁ ମଧ୍ୟ ଗତକାଲି ଏକଥା କହିଲେ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ସେତେବେଳେ ମଧ୍ୟ ସେ କିଭଳି ଭାବରେ ସେ କହିଲେ, ଘରକୁ ଆସିଲେ, ବୁଝେଇଲେ ଏବଂ ସେ ଆସିଲେ। କିନ୍ତୁ କଥା ହେଉଛି ଯେ ବିଜୁ ଜନତା ଦଳର ନେତୃତ୍ୱ ଯିଏ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯାହାର ଆଦର୍ଶ ବିଜୁବାବୁଙ୍କୁ ଆମେ ନେଇ ଯାଉଛୁ, କୋଉଠି ନା କୋଉଠି ବିଜୁବାବୁ ଆଉ ନବୀନ ବାବୁଙ୍କର ଦି ଜଣଙ୍କ ବ୍ୟକ୍ତିତ୍ୱକୁ ଦେଖିବେ, ସେମାନେ ଆଦର୍ଶରେ ବିଶ୍ୱାସ, ତାଙ୍କର ଯେଉଁ ଆଦର୍ଶ ଥିଲା, ସେମାନେ ସବୁବେଳେ ଶୃଙ୍ଖଳାରେ ବିଶ୍ୱାସ କରୁଥିଲେ। ଦଳୀୟ ଶୃଙ୍ଖଳା ଯୋଉଟା ସୁଭାଷ ବାବୁ କହିଲେ ଯେ ଗୋଟେ ଲକ୍ଷ୍ମଣ ରେଖା ପର୍ଯ୍ୟନ୍ତ ଗୋଟେ ଦଳ ତାଙ୍କୁ ବହୁତ ସହ୍ୟ କଲା। ଦଳର ବହୁତ ପେସେନ୍ସକୁ ଦେଖିବାକୁ ପଡ଼ିବ ଦଳର ସଭାପତିଙ୍କର। ଆପଣ ଦେଖିବେ ଯୋଉ କଥା ସୁଭାଷ ବାବୁ କହୁଥିଲେ ଅଙ୍ଗନବାଡ଼ିଙ୍କ କଥା ହଉ, ଆପଣ ଦେଖିବେ ଟିଟୋଲିଙ୍କ କଥା ହଉ, ଯେତେବେଳେ ଆସିଲା ସେ ସିଧାସଳଖ କହିଲେ ନାଇଁ ବାପୁ ପରିଡ଼ା ମୋ ଲୋକ, ମୁଁ ଟିଟୋ ସହିତ ନାହିଁ। ଯେତେବେଳେ ପୁଲିସ ଆରେଷ୍ଟ କରୁଛି, ସେ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚ arrest କରୁଛି, ସେତେବେଳେ ଦାମବାବୁ ଆସିକି ତାଙ୍କୁ ସମର୍ଥନ ଜଣାଇଲେ। ଆପଣ ଦେଖିବେ ଯେତେବେଳେ ଜାତିଗତ କଥା ଆସିଲା, ଗୋଟେ ଓଡ଼ିଶା ଜାତିଗତ ହିଂସାକୁ କେବେ ପ୍ରଶ୍ରୟ ଦେଇନି, ଜାତିଗତ ରାଜନୀତି ଓଡ଼ିଶାରେ ହୁଏନି। କିନ୍ତୁ ଆପଣ ଦେଖିଲେ କିଭଳି ଭାବରେ ସେ ଗୋଟିଏ ପ୍ରକାର ବ୍ରାହ୍ମଣଙ୍କ କଥା କହିଲେ, ଆଉ ଗୋଟେ ପ୍ରକାର ଅନୁସୂଚିତ ଜାତି ବା ସିଡ୍ୟୁଲ କାଷ୍ଟ ଲୋକମାନଙ୍କ କଥା କହିଲେ ଏବଂ ବିଭିନ୍ନ କଥା ଯେତେବେଳେ ସେ କହିଲେ, ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଦଳ, ଯୋଉ ଦଳର ସେ ଉପସଭାପତି ଥିଲେ, ସେ ଦଳ କେବେ ବି ଜାତିକୁ ନେଇକି ରାଜନୀତି କରିଛି କି?
ବିରୋଧୀ ମନ୍ତବ୍ୟ ଦେଲେ।
କେବେ କରିନାହିଁ। ସେ ଆଜି କହିଲେ ଯେ ଏଠି କରପସନ ହେଉଛି। ସେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ କାହିଁକି ସରକାରୀ ପ୍ଲାଟଫର୍ମରେ ଏ କଥା କହିଲେନି? ଯେତେବେଳେ ଦଳର ଉପସଭାପତି ଥିଲେ ସେ କଥା କାହିଁକି କହିଲେନି? ଏବଂ ଦଳର ଉପରେ ଯଦି କିଛି ଗ୍ରିଭାନ୍ସେସ୍ ତାଙ୍କର ଯଦି ବ୍ୟକ୍ତିଗତ ଭାବରେ ସେ କିଛି ବୁଝୁଛନ୍ତି, ତାହେଲେ ପାର୍ଟି ଫୋରମରେ କାହିଁକି ଏ କଥା ସେ ଆଲୋଚନା କଲେନି? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ମାତ୍ର 4 ଦିନ ତଳେ ବାଲିକୁଦା ଏରସମାରେ ଯେତେବେଳେ ଗୋଟେ ମିଟିଂ କଲେ, ସେ ମିଟିଂରେ ଆପଣ ଦେଖିଛନ୍ତି କୋଉଭଳି ଭାବରେ ବିଜେପି ଆଉ କଂଗ୍ରେସ ନେତାମାନଙ୍କ ସହିତ ସେ ମଧ୍ୟ ଯାଇକି ମିଟିଂ କଲେ। ତାଙ୍କ ବିରୋଧ କରୁଥିବା ଲୋକ, ଯୋଉଟା ସୁଭାଷ ବାବୁ କହିଲେ 2000 3000 ଲୋକ ଯେତେବେଳେ ପହଞ୍ଚିଲେ, ସେମାନେ ସମସ୍ତେ ହେଉଛନ୍ତି ତାଙ୍କରି ଜିଲ୍ଲାର ଲୋକ, ତାଙ୍କରି ଜିଲ୍ଲାର କର୍ମୀ, ତାଙ୍କରି ଜିଲ୍ଲାର ନେତା। ଏ ସମସ୍ତଙ୍କର ଗୋଟେ ବିରୋଧାଭାସ ଆରମ୍ଭ ହେଲା। ଏବଂ ଆଉ ଗୋଟେ କଥା ଦେଖିବେ, ଦଳ ତାଙ୍କୁ ବାରମ୍ବାର ବାରମ୍ବାର ସୁଯୋଗ ଦେଇଛି ଏବଂ ଯୋଉ କଥା ସେ ମିଡିଆ ଆଗରେ କହିଛନ୍ତି, ଯିଏ ସବୁବେଳେ ବିଜୁବାବୁଙ୍କ କଥା କହୁଛନ୍ତି, ବିଜୁବାବୁ ସବୁବେଳେ ଶୃଙ୍ଖଳା ଅନୁଶାସନର କଥା କହୁଥିଲେ। ବିଜୁବାବୁ କହୁଥିଲେ ଏକାଠି ହେଇକରି ଇଏ ରାଜ୍ୟକୁ ଗଢ଼ିବାର ସ୍ୱପ୍ନ ଦେଖୁଥିଲେ ବିଜୁବାବୁ। ଏବଂ ନବୀନ ବାବୁ ମଧ୍ୟ ଆପଣ ଦେଖିବେ କୋଉ ସମୟରେ ଆପଣ କହୁଛନ୍ତି, କାହା ଏ ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଯୋଉ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକରି ଓଡ଼ିଶାକୁ ଇନଭେଷ୍ଟର୍ସ ମାନଙ୍କୁ ଡାକୁଛନ୍ତି, ଆଣୁଛନ୍ତି, ଏବଂ ଆପଣ ଏ କଥା ଆଜି ଯୋଉ ଯୋଉ କଥା କହିଲେ, ସେ ବିଭାଗର ମନ୍ତ୍ରୀ ଆପଣ ନିଜେ ଥିଲେ, ଆପଣ କ'ଣ କ'ଣ ସେଠି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଗୋଟେ ଗୌରବ ଆସୁଛି ଆମ ପାଇଁ।
ତେଣୁ କଥା ହେଉଛି ଏ ସବୁ କଥାକୁ ଯେତେବେଳେ ଦେଖିବେ, ପାର୍ଟି ଯେତେବେଳେ ତାଙ୍କୁ ଅବଜର୍ଭର ପଦରୁ, ସେ ଗୋଟେ ଜିଲ୍ଲାରେ ଥିଲେ, ତାଙ୍କୁ ବାହାର କରାଗଲା, ଯେତେବେଳେ ଉପସଭାପତି ପଦରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଗଲା, ମନ୍ତ୍ରୀ ପଦରୁ ମଧ୍ୟ ଅବ୍ୟାହତି ଦିଆଗଲା, ଯୋଉ ଗୋଟେ ସିଗ୍ନାଲ, ପଲିଟିକାଲ ସିଗ୍ନାଲିଂ କୋଉଠି ନା କୋଉଠି ଥିଲା।
ବାହାର କଲେ, ବାହାର କରାଗଲା, ଅବ୍ୟାହତି ଦିଆଗଲା।
କିନ୍ତୁ ଆପଣ ଦେଖିବେ ଯେତେବେଳେ ସେ ଅନୁଗତ ବୋଲି ନିଜକୁ କହୁଛନ୍ତି, ସେତେବେଳେ ହଜାର ହଜାର ଲୋକ, ହୁଏତ କିଏ ବିଜୁବାବୁଙ୍କ ସହିତ ସିଧାସଳଖ ଭାବରେ କାମ କରିନି, କିନ୍ତୁ ବିଜୁବାବୁଙ୍କ ଆମେ ଗାନ୍ଧୀଙ୍କୁ ଦେଖିନୁ, ତା ଅର୍ଥ ନୁହନ୍ତି ଯେ ଆମେ ଗାନ୍ଧୀଙ୍କର ଅନୁଗତ ନୁହଁ, ଆମେ ଗାନ୍ଧୀଙ୍କୁ ଫଲୋ କରିପାରିବାନି।
ତେଣୁ ଠିକ୍ ସେମିତି ଆମେ ବିଜୁ ବାବୁଙ୍କ ସହିତ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କାମ କରିଛନ୍ତି, ତାଙ୍କ ସମସାମୟିକ କାମ କରିଛନ୍ତି। ତା ଅର୍ଥ ନୁହେଁ ଯେ କେବଳ ସେଇ ବୟସର ଲୋକମାନେ ରହିବେ ଆଉ ଯୁବପିଢ଼ି ଆସିବେ ନାହିଁ। ତା ଅର୍ଥ ନୁହେଁ ବର୍ତ୍ତମାନ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ଯେଉଁମାନେ ସେମାନେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ନୁହନ୍ତି। ତେଣୁ କୋଉଠି ନା କୋଉଠି ଏ କଥାକୁ ଦେଖିବାକୁ ପଡ଼ିବ। ବରଂ ମୁଁ କହିବି ଯେ ସିଏ ଯେତେବେଳେ ପାର୍ଟି ଡିସିପ୍ଲିନ, ପାର୍ଟି ଶୃଙ୍ଖଳା, ପାର୍ଟିର ଅନୁଶାସନକୁ ଭଙ୍ଗ କରୁଛନ୍ତି, ତାର ଅତି ଖରାପ ପ୍ରଭାବ ପଡୁଛି ଯୁବପିଢ଼ି ଉପରେ, ଯେଉଁମାନେ ଆସୁଛନ୍ତି, ଯେ ପାର୍ଟିର ଶୃଙ୍ଖଳାଠୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ କୋଉଠି ନା କୋଉଠି ଇଏ ଯାହା ନିଷ୍ପତ୍ତି ଦଳର ସଭାପତି ନେଇଛନ୍ତି, ବିଜୁ ଜନତା ଦଳ 30ଟା ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ବ୍ଲକରେ, ସବୁ ଜାଗାରେ ବିଜୁ ଜନତା ଦଳ ସ୍ୱାଗତ କରୁଛି ଦଳର ସଭାପତିଙ୍କର ଏ ନିଷ୍ପତ୍ତିକୁ। ଏବଂ ନିଶ୍ଚିତ ଭାବରେ ଯାହାକୁ ବାରମ୍ବାର ବାରମ୍ବାର ଅପରଚ୍ୟୁନିଟି ଦେଲା ପରେ ଯେତେବେଳେ ଜାଣିଶୁଣିକିରି ଏଭଳି ଭାବରେ, ମୁଁ ପୁଣି ଥରେ କହୁଛି, ଜାଣିଶୁଣିକିରି ଯିଏ କ୍ରମାଗତ ବିଶୃଙ୍ଖଳା କରୁଛନ୍ତି, ତାଙ୍କ ଉପରେ ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ସମସ୍ତେ ଗୋଟେ ପ୍ରକାର ବିଜୁ ଜନତା ଦଳର କର୍ମୀ ଏବଂ ନେତା ଯିଏମାନେ ଅଛନ୍ତି, ସମସ୍ତେ ଏଇଭଳି ଏକ ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ। ଶ୍ରୀଯୁକ୍ତ ସୁଭାଷ ସିଂ, ଦାମୋଦର ରାଉତ ଯଦି ଦେଖିବା ଆମେ, ଜଣେ ବରିଷ୍ଠ ନେତା, ତାଙ୍କର ରାଜ୍ୟରେ ମଧ୍ୟ ପତିଆରା ଅଛି, ବେଶ ଚର୍ଚ୍ଚିତ ଏବଂ ଆଗକୁ 2019 ନିର୍ବାଚନ ଅଛି। ଦାମବାବୁ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ଯେବେଠାରୁ ଆରମ୍ଭ ହୋଇଥିଲା, ବିଜୁ ଜନତା ଦଳରେ ରହି ଆସିଥିଲେ, ବିଭିନ୍ନ ସମୟରେ ପଦପଦବୀରେ ଥିଲେ, ଉପସଭାପତି, ପର୍ଯ୍ୟବେକ୍ଷକ, ମନ୍ତ୍ରୀ, ଦଳର ଅନେକ ଅନ୍ତର୍ନିହିତ କଥା ସେ ଜାଣିଥିବେ। ବର୍ତ୍ତମାନ ବାହାରକୁ ଆସିଲା ପରେ ସେ କ'ଣ କରିବେ? ପାର୍ଟି ଖୋଲିବେ? ଦଳ ପାଇଁ କିଛି ଅସୁବିଧା ହେବ କି? ନିର୍ବାଚନ ପାଇଁ କିଛି ଅସୁବିଧା ହେବ କି? ଏଇସବୁ କ'ଣ ଆଶଙ୍କା ଆପଣ ଦେଖୁଛନ୍ତି?
ଏକରେ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ। ପାର୍ଟିକୁ ଯେଉଁ ଭାବରେ, ମାନେ ସେ ଭାଷାଟା ମୋତେ ଟିକେ କହିବାକୁ ଭଲ ଲାଗୁନି ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ, ଯେତେ କ୍ଷତି ନଷ୍ଟ କରାଯାଇପାରେ ସେ ଦେହା ମାନେ ସେ ସ୍ତରକୁ ଯାଇଛନ୍ତି ଆଉ ପାର୍ଟିକି ସେଭଳି ଭାବରେ ଆଘାତ ଦେଇ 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 ଚାଲିଛନ୍ତି। ଆଉ ଆମେ ଏପରି ଏକ ମୁଖ୍ୟମନ୍ତ୍ରୀ ପାଇଛୁ, ମୁଁ କହୁଛି ଆପଣଙ୍କ ଭାରତବର୍ଷରେ ଗୋଟା ଏଣ୍ଟାୟାର ପୂର୍ବାଞ୍ଚଳ ଦେଖିବେ, ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେବାରେ ଜ୍ୟୋତି ବସୁଙ୍କ ପରେ ସେକେଣ୍ଡ ମ୍ୟାନ୍ ହେଉଛନ୍ତି ନବୀନ ବାବୁ ଏବଂ ଯାହାଙ୍କର ଗୋଟେ ଭାରତବର୍ଷର ରାଜନୀତି ମାନଚିତ୍ରରେ ନୂଆ ପରିଚୟ ତିଆରି କରିଛନ୍ତି। ପାର୍ଟିକୁ ପରିଚାଳନା କରିବାରେ, ସରକାରକୁ ପରିଚାଳନା କରିବାରେ। ଓଡ଼ିଶାର ସ୍ଥିତି 99 ମସିହାରେ କ'ଣ ଥିଲା, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଲା ପରେ ଆଜି ଶିଳ୍ପ ଜଗତଠୁ ଆରମ୍ଭ କରି ଯେଉଁ ଇନଭେଷ୍ଟର ମିଟ୍ କାଲି ଦିଲ୍ଲୀରେ ହେଲା।
ନବୀନ ବାବୁଙ୍କର ତ ପ୍ରଭାବ ଅଛି, ଏହାକୁ ଗୋଟେ ପ୍ରକାର ମୁକ୍ତ କଣ୍ଠରେ ସ୍ୱୀକାର କରାଯାଇପାରେ।
ଆକୁ କେମିତି ଆଘାତ କରିପାରିବା?
ମୋର ପ୍ରଶ୍ନ ହେଉଛି,
ଆପଣଙ୍କ ଯେଉଁ ପ୍ରଶ୍ନ ଆସିଲା, ସେ ପ୍ରଶ୍ନ ହେଉଛି ଦାମବାବୁଙ୍କର ଏଭଳି ଭାବରେ କଥା ପାର୍ଟିକି ଆଘାତ ଦେବ କି?
ବିଲକୁଲ।
ଅଲରେଡ଼ି ସେ କଣ୍ଟିନ୍ୟୁଅସଲି ପାର୍ଟିକୁ ଆଘାତ, ଭୟଙ୍କର ଆଘାତ, ଶୃଙ୍ଖଳାର ବହୁତ ଉର୍ଦ୍ଧ୍ୱରେ, ଆଉ ତାଙ୍କୁ ଧୈର୍ଯ୍ୟର ସହିତ ପାର୍ଟି ସୁଯୋଗ ଦେଇଛି। ତେଜେଶ୍ୱର ବାବୁ ଗୋଟିଏ ପଏଣ୍ଟ ଛାଡ଼ିଲେ ମୁଁ ଜାଣି କହୁଛି, ଦଳିତମାନଙ୍କ ବିରୁଦ୍ଧରେ ଖାଲି କରେ ନା, ଦଳିତ ଅଲ୍ ଇଣ୍ଡିଆ କମିଶନ ତାଙ୍କୁ ଇନକ୍ୱାରି କରିବାକୁ ଆସିଲା, ହାଇକୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି ସେ ସମ୍ପର୍କରେ। ଆପଣ ଜୟ ଆଉ ଗୋଟେ କଥା ଆଡିସନ କରୁଛି, ମୋ ଭାଇ, ମୋ ସାନ ଭାଇ ତେଜେଶ୍ୱର କରେକ୍ଟଲି କହୁଥିଲେ, ଜୟରାଜ ଗୁରୁ କହିଲେ ସ୍ୱାଧୀନତା ସଂଗ୍ରାମୀ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି, ତାଙ୍କର ଶତବାର୍ଷିକୀ ପାଳନଠୁ ଆରମ୍ଭ କରି ନିଜେ ବକ୍ତବ୍ୟ ଦେବାକୁ ବାଧ୍ୟ ହେଲେ ଯେ ଦାମବାବୁଙ୍କ ବକ୍ତବ୍ୟ ପାର୍ଟିର ବକ୍ତବ୍ୟ ନୁହଁ। କଣ୍ଟିନ୍ୟୁଅସଲି ପାର୍ଟିର ନୀତି ନିର୍ଦ୍ଧାରଣଠୁ ଆରମ୍ଭ କରି ପାର୍ଟିକୁ ଭାୟୋଲେଟ୍ କରି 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 ଶେଷ ସୀମା ଯେତେବେଳେ ପହଞ୍ଚିଛି, ପାର୍ଟି ଏଭଳି ଏକ ନିଷ୍ପତ୍ତି କରିଛି। ଏବଂ ଜଣେ ତାଙ୍କର ଆଜି ପୂର୍ବତନ ସାଂସଦ କଥା କହୁଥିଲେ ତାଙ୍କ ସାଙ୍ଗରେ ସ୍ୱର ମିଳେଇକି ନା, ଯିଏ ଦୁର୍ନୀତି କଲା, ସେଇଟା କ୍ଲାରିଫାଏ ଆପଣଙ୍କୁ, ଯିଏ ଦୁର୍ନୀତି କଲା ତାକୁ ଦଳରୁ କାଟି ଦିଆଯାଉଛି। ଆପଣମାନେ ଯେତେବେଳେ କ୍ଷମତାରେ ଥିଲେ, ମନ୍ତ୍ରୀ ଥିଲେ, ସେ ବିଭାଗ ଥିଲେ, ଖାଲି ନୁହେଁ ସେ ବିଭାଗରେ ଦୁର୍ନୀତି ଯାହା କଥା ଉଠେଇଥିଲେ ସେଇ ଲୋକକୁ ପ୍ରମୋସନ ପାଇଁ ରେକମେଣ୍ଡେସନ ଦେଇଥିଲେ।
ନିଶ୍ଚୟ, ଦୁର୍ନୀତିର ଯୋଉ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ସତ୍ୟତା କ'ଣ?
କ୍ଷମତାରୁ ବାହାରିଲା ପରେ ଆପଣ ସେଇ ସମୟରେ
ପ୍ରକୃତରେ ସେ ଅଭିଯୋଗର ସତ୍ୟତା କ'ଣ?
ଭିତ୍ତିହୀନ ଆଧାର। କ୍ଷମତାରୁ ଯେଉଁମାନେ ବାହାରକୁ ଯାଆନ୍ତି, ଦଳରୁ ବାହାରକୁ ଯାଆନ୍ତି, ଏଇଭଳିଆ ବକ୍ତବ୍ୟ ଦେଇକି ଯାଆନ୍ତି।
ତାହେଲେ ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ତାହେଲେ
କହିବି କାଲି ମୁଁ ଗୋଟେ ଆପଣଙ୍କ ଭଳି ଗୋଟେ ଚ୍ୟାନେଲ ମୁଁ କାଲି ବସିଥିଲି, ଜଣେ ପ୍ରତିପକ୍ଷ ଲୋକ କହିଲେ ଶୃଙ୍ଖଳା ସମ୍ପର୍କରେ ଏ କଥା କହୁଥିଲେ ଯେ ମୁଁ ତାଙ୍କୁ କହିଲି ଶୃଙ୍ଖଳା ସହିତ ଯେଉଁ କହୁଥିଲେ, ମୁଁ କହିଲି ଯିଏ କାଲି ଶୃଙ୍ଖଳା ଭଙ୍ଗ ସୁଯୋଗ ଦିଆଯାଏ, ଆଜି ବି ସୁଯୋଗ ଯିଏ କାଲି ପାର୍ଟିରୁ ବହିଷ୍କୃତ ହେଉଛନ୍ତି, ଅନେକ ନେତାଙ୍କ ଅଛି, ତା ନାଁ କୋଟ୍ କରିବାକୁ ଚାହୁଁନି, ପାର୍ଟି ସମ୍ପର୍କରେ ପଦ୍ୟଟିଏ ବାହାରେ କହିନାହାନ୍ତି। ଦେ ଆର୍ ୱାର୍କିଂ, କିନ୍ତୁ ପାର୍ଟିରୁ ବହିଷ୍କାର ହେଇଛନ୍ତି, ପାର୍ଟି ବାହାରେ ଥାଇକି ବି ପାର୍ଟିକୁ ସୁରକ୍ଷା ଦେଉଛନ୍ତି। ସେ ନେତା ବି ଆଜି ଦିନରେ ଓଡ଼ିଶାରେ ଅଛନ୍ତି, ଯାହାଙ୍କର ଅବଦାନ 40 ବର୍ଷ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଏବଂ ଅବିଭକ୍ତ ଜନତା ଦଳରେ, ଆଜି ସେ ନେତା ବି ଆଭେଲେବୁଲ। ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ମୁଁ ଏକ୍ଜାମ୍ପଲ ଦେଇଥିଲି, ମୁଁ କହିଲି କାଲି ଉମା ଭାରତୀ, ତମେ ତ ବିରୋଧୀ ଦଳ ବାହାରେ ବକ୍ତବ୍ୟ କହୁଛ, 10 ବର୍ଷ ତଳେ ଉମା ଭାରତୀ କହୁଥିଲେ ବିଜେପି ନେତାଙ୍କୁ ଡିଏନ୍ ଟେଷ୍ଟ କରାଯାଉ, ସେ ନେତ୍ରୀ ଆଜି ତ ଦଳରେ ପ୍ରମୁଖ ଭୂମିକାରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। କଥା ହେଉଛି ଖାଲି ରାଜନୀତିକ ଆକ୍ଷେପରେ କୁହାଯାଏ ନା। ଆଉ ଗୋଟେ କଥା କାଲି ଦାମବାବୁ ଭୟଙ୍କର କଥା କହିଲେ କ'ଣ ନା, ଏ ଦଳରେ ସମ୍ବିଧାନ ନାହିଁ, ଏ ଦଳରେ କିଛି ନାହିଁ, ଦଳରେ କିଛି।
ଆପଣ ବୋଧେ ସବୁ ଜାଣିକି ଯଦି ଲୋକଙ୍କୁ ବିଭ୍ରାନ୍ତି ଆମେ କରିବା, ଇଲେକ୍ସନ କମିଶନର ଯାହା, ଆମେ ଦଳର କର୍ମକର୍ତ୍ତା, ମୁଁ ଆଜି ପାର୍ଟିର କୋଷାଧ୍ୟକ୍ଷ ଅଛି, ବିଧି ବ୍ୟବସ୍ଥା ଅନୁଯାୟୀ ପାର୍ଟିର ସମସ୍ତ କର୍ମକର୍ତ୍ତା ଇଲେକ୍ସନ କମିଶନ ପାଖରେ ପ୍ଲେସ୍ ହେବ, ପାର୍ଟି ସାମ୍ବିଧାନିକ ବ୍ୟବସ୍ଥା ଯେଉଁ କନଷ୍ଟିଟ୍ୟୁସନ ଯାହାକୁ କହୁଛେ ତାକୁ ପ୍ଲେସ୍ ହେବ, ନିର୍ବାଚିତ 3 ବର୍ଷର ହେଉଛନ୍ତି ତାକୁ ପ୍ଲେସ୍ ହେବ, ଇଲେକ୍ସନ କମିଶନ ଇଡି ହେଲା ଆଉ ଇନକମ୍ ଟ୍ୟାକ୍ସ ହେଲା, ଇନକମ୍ ଆୟ ବ୍ୟୟ ଅଟକଳ ପ୍ରତି ରିଟର୍ଣ୍ଣ ଦାଖଲ ହେବ। ଇଏ ବ୍ୟବସ୍ଥା କ'ଣ ଦାମବାବୁ କି ଅନ୍ୟମାନେ କେହି ଜାଣିନାହାନ୍ତି? ଜାଣିକି ବିଭ୍ରାନ୍ତି ତିଆରି କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ହେଲେ ବି ଦଳ କିଛି କ୍ଷତିଗ୍ରସ୍ତ ହେବାର ନାହିଁ। ପାର୍ଟି ରାଜ୍ୟ ସଭାପତି ସବୁକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ଯେତେକ ଆଉ ବିକଳ୍ପ ପାର୍ଟି ପାଖରେ କିଛି ନଥିଲା।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମେ ବୀଜ ଗଣିତ ପାଟି ଗଣିତରେ 2 ଯୋଗ 2 ସମାନେ 4 ଜାଣୁ, କିନ୍ତୁ ପ୍ରକୃତରେ ରାଜନୀତିର ଗଣିତ କିଛି ଅଲଗା। 2 ଯୋଗ 2 ସମାନେ ହୁଏତ କିଛି ଫଳ ଅଲଗା ବାହାରିପାରେ। ମୋର ପ୍ରଶ୍ନ ଏଇଥିପାଇଁ କି ଯେତେବେଳେ ଦାମବାବୁ ବର୍ତ୍ତମାନ ବିଜୁ ଜନତା ଦଳରୁ ବାହାରକୁ ଗଲେ, ସ୍ୱାଭାବିକ ଭାବରେ ତାଙ୍କର ମଧ୍ୟ ଏକ ସଂଗଠନ ଅଛି, ସେ ସଂଗଠନକୁ ସେ ସକ୍ରିୟ କରିବା ପାଇଁ ଚାହିଁବେ। ତ ଯଦି ତାଙ୍କର ସଂଗଠନ ସକ୍ରିୟ ହୁଏ, ବିଜୁ ଜନତା ଦଳର ଖାସ କରିକି ରାଜ୍ୟ ସଂଗଠନ ଏବଂ ଜଗତସିଂହପୁର ଜିଲ୍ଲା ସଂଗଠନ ଉପରେ କ'ଣ ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ମୁଁ ଏଠି କହି ରଖେ, ଦାମବାବୁ ଯୋଉ ଯୋଉ ଦଳର ସଂଗଠନ ଉପରେ ଯଦି କିଛି କ୍ଷତି ପହଞ୍ଚେଇବ ବା ଏସବୁ ଉପରେ ଯଦି ଯାହା ସିଏ ଯୋଉ କିଛି ମନ୍ତବ୍ୟ ଦେଇଛନ୍ତି ଦଳର ସଂଗଠନ ଉପରେ, ସିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ତାକୁ କୁହାଯିବ ପଲିଟିକାଲ ଅପରଚ୍ୟୁନିଟିଜିମ୍ ବା ରାଜନୈତିକ ସୁବିଧାବାଦୀ ହବା। ଏବଂ ବିଶେଷ କରିକିରି ମୁଁ କହିବି, ଏମିତି ହଜାର ହଜାର କର୍ମୀ ଅଛନ୍ତି ଯେଉଁମାନେ କି ଏଠି ସୁଭାଷ ବାବୁ ଅଛନ୍ତି, ସୁଭାଷ ବାବୁ କାମ କରୁଛନ୍ତି ଯାଇକି ସୁନ୍ଦରଗଡ଼ ଜିଲ୍ଲାରେ। କେତେ ଥର ମିଡ଼ିଆ ଆଗରେ ଆସିଛନ୍ତି ସେ ଏବଂ କହିଛନ୍ତି ମୁଁ ସୁନ୍ଦରଗଡ଼ ଜିଲ୍ଲାରେ କାମ କରୁଛି ବୋଲି, ମୁଁ କାମ କରୁଛି କୋରାପୁଟ ଜିଲ୍ଲାରେ। କେତେ ଥର ଆମେ ଆସିଛୁ ଏବଂ ଆମେ କହୁଛୁ ଯେ ଆଜ୍ଞା ଆମେ କୋରାପୁଟ ଜିଲ୍ଲାରେ କାମ କରୁଛୁ ବୋଲି। ଓଡ଼ିଶାର 30ଟି ଜିଲ୍ଲାରେ 147ଟା ନିର୍ବାଚନ ମଣ୍ଡଳୀରେ 314ଟା ବ୍ଲକରେ 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ହଜାର ହଜାର କର୍ମୀ ନେତାମାନେ କର୍ମୀ ସାଜିକି ସେମାନେ ସେଇଠି ରହିକି ହଜାର ହଜାର ସଂଖ୍ୟାରେ କାମ କରୁଛନ୍ତି, ଗାଁରେ ରହିକିରି ଲୋକମାନଙ୍କ ସହିତ କାମ କରୁଛନ୍ତି ଏବଂ ନବୀନ ବାବୁଙ୍କର ନେତୃତ୍ୱକୁ ଆହୁରି ଟାଣ କରିବା ପାଇଁକି, ନବୀନ ବାବୁଙ୍କର ଯୋଉ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁକି ଦିନ ରାତି ପରିଶ୍ରମ କରୁଛନ୍ତି।
ଦାୟିତ୍ୱରେ ଅଛନ୍ତି।
ନବୀନ ବାବୁ ମୁଁ ଦେଖିଛି, ସେ ହେଉଛନ୍ତି ଏଭଳି ନେତା ଯୋଉମାନେ ସେଠି ଯୋଉମାନେ କାମ କରୁଛନ୍ତି ତାଙ୍କ ପାଖରେ ଖବର ଥାଏ, ଡାକନ୍ତି ପାଖକୁ, କୁହନ୍ତି ଆପଣ ଏଠି ଭଲ କାମ କରୁଛନ୍ତି, ଏ କାମ କର, ସେ କାମ କର, ଲୋକଙ୍କର ଆବଶ୍ୟକତା ବୁଝ। ଏ ହେଉଛନ୍ତି ନବୀନ ବାବୁ। ତେଣୁ କୋଉଠି ନା କୋଉଠି ଆଜି ସେ ବ୍ୟକ୍ତି ପ୍ରଶ୍ନ ଉଠାଉଛନ୍ତି ଦଳର ସମ୍ବିଧାନ ଉପରେ, ଯିଏ ନିଜେ ଥିଲେ ଉପସଭାପତି। ସେ ଉପସଭାପତି କେମିତି ଥିଲେ? ସେ ତ ଦଳର ସମ୍ବିଧାନ ଭିତରେ ରହିକିରି, ଯୋଉ କଥା ସୁଭାଷ ବାବୁ କହିଲେ ଯେ ତାଙ୍କ ନାଁଟା ମଧ୍ୟ ନିର୍ବାଚନ କମିଶନ ପାଖକୁ ଯାଇଛି, ସିଏ ତାରି ଭିତରେ ଇଲେକ୍ସନ ହେଇଛି, ତାରି ଭିତରେ ନୋମିନେସନ କରିଛନ୍ତି, ତାରି ଭିତରେ ସେ ହେଇଛନ୍ତି। ଏକ ଦ୍ୱିତୀୟ କଥା ହଉଛି, ଯୋଉ କଥା ଆପଣ ପଚାରିଲେ ଯେ ଆଜ୍ଞା ଏଠି ଦୁର୍ନୀତି ହେଇଛି, ଏଠି ଇଏ ହେଇଛି, ଆଜ୍ଞା ଆପଣ ତ ମନ୍ତ୍ରୀ ଥିଲେ, ଆପଣ ଏ କଥା ଆପଣଙ୍କୁ ଗୋଟେ ବିଭାଗର ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ଦିଆହେଇଥିଲା। ତେଣୁ ଆପଣ ମାନେ ଏଭଳି ଭାବରେ ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ରଖିବା ଏବଂ ଗୋଟେ ବିଭ୍ରାନ୍ତକାରୀ ମନ୍ତବ୍ୟ ରଖିବା ଲୋକମାନଙ୍କ ଭିତରେ, ଏବଂ ଆପଣ ଯେତେବେଳେ କହୁଛୁ ଆମେ ଦି ଜଣ ହଉଛୁ କେନ୍ଦ୍ରାପଡ଼ା ଜିଲ୍ଲାର, ଆମ ତାଙ୍କ ଅଞ୍ଚଳକୁ ଆମ ଅଞ୍ଚଳ ପ୍ରାୟତଃ ଲାଗିଛି ପୁରା, ଏବଂ ଆମେ ଦେଖିଛୁ, ଆପଣ ଦେଖିଛନ୍ତି ପାରାଦୀପରେ କିଭଳି ଭାବରେ ବିଦ୍ରୋହ ହେଇଛି।
ପାଖାପାଖି।
ପାରାଦୀପରେ ମଧ୍ୟ ଗତକାଲି ସନ୍ଧ୍ୟାରେ, ତା ପୂର୍ବ ଦିନ ଆପଣ ଦେଖିବେ କୋଭଳି ଭାବରେ ଲୋକମାନେ ତାଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଯୋଉମାନେ ଆସିଲେ ସେଇଠି ସେ ଏରସମା ବାଲିକୁଦାରେ ଆଗରୁ ସେ ପୂର୍ବତନ ବିଧାୟକ, ଏରସମା ବାଲିକୁଦା ଅଞ୍ଚଳ ଯେତେବେଳେ 2009ର ଡିଲିମିଟେସନ ହେଇକି ବିଭିନ୍ନ ଅଞ୍ଚଳ ସେମାନେ ମିଶିକି ରହିଛନ୍ତି, ସେଇ ଅଞ୍ଚଳ ଲୋକ ଆସିକି ବିରୋଧାଭାସ କଲେ।
ହେଇନଥିଲା,
ସେଇ ଅଞ୍ଚଳରେ ଆପଣ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ସେଇଠି ଯାଇକରି ବିଜେପି ଏବଂ କଂଗ୍ରେସ ନେତାମାନଙ୍କ ସହିତ ଆପଣ ଗୋଟିଏ ମଞ୍ଚରେ ସେଠି ଆପଣ ବସୁଛନ୍ତି ଏବଂ କୋଉଭଳି ଭାବରେ
କଣ ସେ କଣ ଆଲୋଚନା ହଉଥିଲା କଂଗ୍ରେସ ଏବଂ ବିଜେପି ନେତାଙ୍କ ସହିତ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ଦଳୀୟ କର୍ମୀମାନେ ଚାହୁଁନାହାନ୍ତି, ଯୋଉଠି ଦଳୀୟ ନେତାମାନେ ଚାହୁଁନାହାନ୍ତି, ସ୍ଥାନୀୟ ନେତାମାନେ, ଯେ ଏଠି ଆପଣ ବିଜେପି ଆଉ କଂଗ୍ରେସ ନେତାମାନଙ୍କ ସହିତ ଆପଣମାନେ ମିଶନ୍ତୁ ନାହିଁ, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କ ସେଣ୍ଟିମେଣ୍ଟକୁ ସମ୍ମାନ ଦେବାକୁ ପଡ଼ିବ। ଆମେ କୋଉଠି ନା କୋଉଠି ଦଳର, ଆମେ ପ୍ରକୃତରେ ଦଳକୁ ଗଢ଼ିବାକୁ ଚାହୁଁଛୁ, ଦଳକୁ ଆଗକୁ ନେବାକୁ ଚାହୁଁଛୁ, ଦଳକୁ ସଂଗଠିତ କରିବାକୁ ଚାହୁଁଛୁ, ଦଳକୁ ସଶକ୍ତ କରିବାକୁ ଚାହୁଁଛୁ, ନା ଦଳକୁ ଦୁର୍ବଳ କରିବାକୁ ଚାହୁଁଛୁ, ନା ଦଳକୁ ଆମେ ଅନ୍ୟ କାହା ହାତକୁ ଟେକି ଦେବାକୁ ଚାହୁଁଛୁ, ନା ଦଳ ବିରୁଦ୍ଧରେ ଆମେ କନସ୍ପିରେସି କରୁଛୁ, ନା ଦଳକୁ ଭାଙ୍ଗିବାକୁ ଆମେ ପ୍ରୟାସ କରୁଛୁ, ଇଏ କଥାଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆମେ ସେ କେବଳ ଜଣେ କହିଦେଲେ, ସିଏ ମିଡ଼ିଆରେ ମିଡ଼ିଆ ଫ୍ରେଣ୍ଡଲି, ସିଏ କହୁଛନ୍ତି ଠିକ ଅଛି, କିନ୍ତୁ ହଜାର ହଜାର ଲୋକ ଏମିତି ଅଛନ୍ତି ଯୋଉମାନେ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି, ସେଇ ତାଙ୍କ ନିର୍ବାଚନ ମଣ୍ଡଳୀ କଥା କୁହାଯାଉ। ତେଣୁ ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାରାଦୀପ ନିର୍ବାଚନ ମଣ୍ଡଳୀ କଥା ଦେଖିବେ, କୌଣସି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାର ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ଦଳର ସଭାପତିଙ୍କ ନିଷ୍ପତ୍ତିରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ଆମେ ଧନ୍ୟବାଦ ଦଉଛୁ।
ଯୋଉ ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ଦଳର ସଂଗଠନ, ଦଳର ଅନୁଶାସନ, ଦଳର ଏ ସବୁ ଉପରେ ଏବଂ ବିଶେଷ କରିକି ଯେତେବେଳେ ଶୃଙ୍ଖଳା, ଦଳୀୟ ଶୃଙ୍ଖଳା କଥା ଆସୁଛି, କେହି ଉର୍ଦ୍ଧ୍ୱରେ ନୁହନ୍ତି। ଏବଂ ବାରମ୍ବାର ସୁଯୋଗ ଦେବା ସତ୍ତ୍ୱେ ଏଠି ଯୋଉଭଳି ଭାବରେ କହିଲେ ଆଜି ଅଙ୍ଗନବାଡି ମା, ଆମେ କହୁଛୁ ମାକୁ ସମ୍ମାନ ଗାଁକୁ କାମ, ଆପଣମାନେ କୋଉ ଭାଷା ପ୍ରୟୋଗ କଲେ? ଆପଣମାନେ କୋଉଭଳି ଭାବରେ ଜାତିଗତ କଥା କହିଲେ? ଆପଣ କୋଉଭଳି ଭାବରେ ଜୟରାଜଗୁରୁଙ୍କ କଥା କହିଲେ? ସ୍ୱାଧୀନତା ସଂଗ୍ରାମ ଇତିହାସକୁ ଆପଣ ମୋଡ଼ିବାକୁ ଏବଂ ଏମିତି କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ତେଣୁ କୋଉଠି ନା କୋଉଠି ୟା ଦ୍ୱାରା କେବଳ ରାଜ୍ୟକୁ କ୍ଷତି ହଉନି, ରାଜ୍ୟର ଭାଇଚାରାକୁ କ୍ଷତି ହଉନି, ୟା ଦ୍ୱାରା ମଧ୍ୟ ଦଳୀୟ ସଂଗଠନ ମଧ୍ୟ ବହୁତ ପରିମାଣରେ କ୍ଷତି ହଉଛି। ତେଣୁ ନିଶ୍ଚିତ ଭାବରେ ବାରମ୍ବାର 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 ଚେତେଇବା ସତ୍ତ୍ୱେ ମଧ୍ୟ ଯେତେବେଳେ ରିପିଟେଡଲି ଏଭଳି ଭାବରେ ସେ ଶୃଙ୍ଖଳାକୁ ଭଙ୍ଗ କରି ଚାଲିଲେ, ଅନୁଶାସନକୁ ଭଙ୍ଗ କରି ଚାଲିଲେ ଏବଂ ଗୋଟେ ଅନ୍ୟ ପ୍ରକାର ବାତାବରଣ ସେ ସୃଷ୍ଟି କଲେ ଏବଂ ଜାଣିଶୁଣିକି ବୋଧହୁଏ ତାଙ୍କ କଥାରେ ଉସ୍କେଇଲା ଭଳିଆ କଥା ଥିଲା। ତେଣୁ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନିଆଯାଇଛି ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଆମକୁ ଯାହା ଫିଡବ୍ୟାକ୍ ଆସୁଛି ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, 2 ଦିନ ତଳେ ମୁଁ ଆପଣଙ୍କର ଆଲୋଚନା ଦେଖୁଥିଲି, ପ୍ରଶାନ୍ତ ମୁଦୁଲି ଆପଣଙ୍କ ସହିତ ଥିଲେ, ବାଲିକୁଦା ଏରସମା ବିଧାୟକ, ସେ ମଧ୍ୟ କହୁଥିଲେ କି ଦାମବାବୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ ତ୍ରିସ୍ତରୀୟ ନିର୍ବାଚନ ସମୟରେ ଡମି ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇକି ତାଙ୍କ ପ୍ରାର୍ଥୀମାନଙ୍କୁ ହରାଇଦେଲେ। ତ ମୋର ଏଠି ପ୍ରଶ୍ନ ଉଠୁଛି, ଦାମବାବୁ ଅନ୍ୟ ଜଣଙ୍କର ନିର୍ବାଚନ ମଣ୍ଡଳୀରେ ପଶି ପ୍ରାର୍ଥୀ ଦେଇ ଯଦି ହରାଇ ଦେଇ ପାରୁଛନ୍ତି, ନିଶ୍ଚୟ ତାଙ୍କର ପ୍ରଭାବ ରହିଛି, ଜଗତସିଂହପୁର ସଂଗଠନରେ କିଛି ଓଲଟ ପାଲଟ ମଧ୍ୟ କରିପାରନ୍ତି।
ଆଜ୍ଞା, ଦଳ ଭିତରେ ଥାଇ ଆପଣ ଗୋଟେ କାମ କରିବା ଯେତିକି ସହଜ, ଯେତେବେଳେ ଚିହ୍ନଟ ହେଇଯିବ ଆପଣ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହାକୁ କୁହାଯାଏ ଏଇ ପାର୍ଟି ଏଇ ୱାର୍ଡ ବ୍ୟବହାର କରିଛି, deliberately violating the party discipline, it is clear that he had different intention. ଆଠୁ କ'ଣ ୱାର୍ଡିଂ କୁହାଯାଇପାରିବ? ତାଙ୍କର ଉଦ୍ଦେଶ୍ୟ କଣ୍ଟିନ୍ୟୁଅସଲି ଲଗାତାର ଭାବରେ ପାର୍ଟି ଶୃଙ୍ଖଳାକୁ ଭଙ୍ଗ କରି କାହା ସ୍ୱାର୍ଥକୁ ରକ୍ଷା କରିବା? ଯେଉଁମାନେ ଓଡ଼ିଶାରେ ଅସ୍ତିତ୍ୱ ତିଆରି କରିବାକୁ ଚାହୁଁଛନ୍ତି। 2000 ପୂର୍ବରୁ ଯେଉଁ ସ୍ଥିତି ଓଡ଼ିଶାକୁ ଥିଲା ସେଇଆକୁ ଫେରାଇବା ପାଇଁ ଯେଉଁ ଶକ୍ତିମାନେ ଆଜି ବାହାରେ ଆକୁ ବିଭିନ୍ନ ପ୍ରକାର କାଦୁଅ ଛିଟକା ପକାଇବାକୁ ଚେଷ୍ଟା କରୁଛନ୍ତି, ଆମେ ବୁଲି ବୁଲି ସେମାନଙ୍କୁ ସାହାଯ୍ୟ କରିବା। ଏ ଯଦି ତ ଯେକୌଣସି ବ୍ୟକ୍ତିର ଭୂମିକା ହେବ, ଏ ରାଜ୍ୟବାସୀ ତାଙ୍କୁ ଠିକ୍ ଚିହ୍ନିଛନ୍ତି। ବିଜୁ ଜନତା ଦଳରେ କେଇ କୋଟି ଲୋକ, 4.5 କୋଟି ଲୋକ ଲୋକ, କେଇ କୋଟି ଲୋକ ବିଜୁ ଜନତା ଦଳ ସାଙ୍ଗରେ ସମ୍ପୃକ୍ତ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ, ନବୀନ ବାବୁଙ୍କର ନିଷ୍ଠା ଆଉ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଯେଉଁଭଳିଆରେ ତାଙ୍କର ଯାହାକୁ କୁହାଯାଏ ଅଙ୍ଗୀକାରବଦ୍ଧତା, ତା ସାଙ୍ଗରେ ଅଛନ୍ତି। ଆକୁ କେହି ଚାହିଁଲେ ବି ହଲଚଲ କରିବା, ବିଜୁ ଜନତା ଦଳ ଏକ ମହାଦ୍ରୁମରେ ପରିଣତ ହେଇଛି।
ଜନସମର୍ଥନ ଯେଉଁଭଳି ଭାବରେ ରହି ଆସିଛି ସେଇଭଳି ଭାବରେ ଆଗକୁ ମଧ୍ୟ ରହି ଆସିବ।
ଆକୁ ଏକ୍ସପୋଜ କରିବେ, ମୁକାବିଲା କରିବେ, ଏକ୍ସପୋଜ କରିବେ ଯେଉଁମାନେ ୟାକୁ ଭାୟୋଲେଟ୍ କରିବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ପରିଡ଼ା, ଆନ୍ନା ହଜାରେ ଭଳି ବର୍ତ୍ତମାନ ବୁଲିବେ ଦାମ ରାଉତ, ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଏବଂ ଆନ୍ନା ହଜାରେଙ୍କ କଥା ଯଦି ଆମେ ଦେଖିବା, ସେ ରାଜନୈତିକ ବ୍ୟକ୍ତିବିଶେଷ ନଥିଲେ, ସେଥିପାଇଁ ତାଙ୍କର ଗୋଟେ ପ୍ରଭାବ ପଡ଼ୁଥିଲା। ଆପଣ ଆଶା କରୁଛନ୍ତି କି ଦାମବାବୁ ଯଦି ଆନ୍ନା ହଜାରେଙ୍କ ଭଳି ରୂପ ନେଇ ପୁରା ସାରା ଓଡ଼ିଶା ବୁଲନ୍ତି, ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ତାହା ସମ୍ଭବ କି?
ତାହେଲେ ଡକ୍ଟର ରାଉତ କାହିଁକି ଯେତେବେଳେ ଦଳର ଉପସଭାପତି ଥିଲେ ଦଳ ସଂଗଠନକୁ ମଜବୁତ କରିବା କାହିଁକି ରାଜ୍ୟ ସାରା ବୁଲୁନଥିଲେ? ଯେତେବେଳେ ସେ ମନ୍ତ୍ରୀ ଥିଲେ ତାହେଲେ କାହିଁକି ସେତେବେଳେ ସେ ସାରା ରାଜ୍ୟ ବୁଲୁନଥିଲେ? ବର୍ତ୍ତମାନ କାହିଁକି କହୁଛନ୍ତି ଯେ ଆଜ୍ଞା ମୁଁ ସଂଗଠନ? ତେଣୁ ସିଏ ପ୍ରକୃତରେ ଏଇଥିରୁ ତାଙ୍କ ଇଣ୍ଟେନସନ ପୁରା ସ୍ପଷ୍ଟ ହେଇଯାଉଛି ତାଙ୍କ ବକ୍ତବ୍ୟରୁ। ସେ ଦଳକୁ ମଜବୁତ କରିବାକୁ ଚାହୁଁଥିଲେ କି ଦଳ ମଜବୁତ କରିବାକୁ ଚାହୁଁନଥିଲେ? ଏବଂ ବିଶେଷ କରିକି ସେ ଯେତେବେଳେ ମନ୍ତ୍ରୀ ମଧ୍ୟ ଥିଲେ, ସେ ଜଣେ ମନ୍ତ୍ରୀ ହିସାବରେ ସାରା ରାଜ୍ୟ ସେ ବୁଲି ପାରିବେ। ତେଣୁ କଥା ହେଉଛି ଯେ ତାଙ୍କର ଏଇଠୁ ଗୋଟେ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯାଉଛି ଯେ ସେମାନେ କ'ଣ ଚାହୁଁଛନ୍ତି ଏବଂ କୋଉଠି ନା କୋଉଠି ଏ କଥା ଆଜି ଆପଣ ଦେଖିବେ, it is a matter of intention. ଜଣଙ୍କ ମନ ଭିତରେ କ'ଣ ଅଛି, ଜଣେ କ'ଣ ଚାହୁଁଛନ୍ତି। ତେଣୁ କୋଉଠି ନା କୋଉଠି ମୁଁ ଆଜି ମୋତେ ଗୋଟେ କଥା କୁହନ୍ତୁ, ନବୀନ ବାବୁଙ୍କ ସହିତ କେତେ ଥର ସେ ଯୋଉ ଯୋଉ କଥା ଆଜି କହୁଛନ୍ତି, କେତେ ଥର ଆଲୋଚନା କରିଛନ୍ତି? ନବୀନ ବାବୁଙ୍କ ପାଖରେ ଦଳର ସଭାପତିଙ୍କ ସହିତ, ଦଳର ଅନ୍ୟ ଉପସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି? ଆଜି ତାଙ୍କର ବ୍ୟକ୍ତିଗତ, ମୋତେ ତ ଲାଗୁଛି ତାଙ୍କର ବ୍ୟକ୍ତିଗତ ଭାବରେ କାହା ପ୍ରତି କିଛି ରୋଷ ଅଛି ଯେ ସିଏ କିଛି ବିଧାୟକଙ୍କ ନାଁ ନେଲେ। ମୋର ବ୍ୟକ୍ତିଗତ ଭାବରେ କାହା ସହିତ ଶତ୍ରୁତା ଥାଇପାରେ, ତା ସହିତ ଦଳକୁ ବଦନାମ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଲୋକ ଜାଣିଛନ୍ତି ସତ୍ୟତା କ'ଣ। ଆପଣ କାହିଁକି ବିଧାୟକ ମାନଙ୍କର ନେଉଛନ୍ତି? ଯୋଉଭଳି ଭାବରେ ଆପଣ ଦେଖିଛନ୍ତି ବିରୋଧୀ ଦଳମାନେ ଯେତେବେଳେ ଔଷଧ ବିକଳରେ ତାଟିଆ କାମୁଡ଼ନ୍ତି ସେତେବେଳେ କ'ଣ କରନ୍ତି? ଆପଣ ଦେଖିଛନ୍ତି କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଘରେ ଜଣେ IAS officer, ତାଙ୍କ ଘରେ ତାଙ୍କର ଜଣେ ସ୍ତ୍ରୀ, ସିଏ ମଧ୍ୟ ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ପିଲା 2 ଜଣ ଅଛନ୍ତି, ସେମାନେ ଥିବା ସମୟରେ କୋଉଭଳି ଭାବରେ ତାଙ୍କ ଘରେ ଆଟାକ୍ କରାଗଲା, ଆକ୍ରମଣ କରାଗଲା, ମିସବିହେଭ କରାଗଲା ଏବଂ ଯୋଉଭଳି ଭାବରେ ମାଟି ଗୋବର ଫୋପାଡ଼ିବା ଏଇସବୁ କାମ କଲେ ଏବଂ ପ୍ରତ୍ୟେକ କଥାରେ କୋଉଭଳି ଭାବରେ ଭାରତବର୍ଷରେ ଗୋଟେ ଅତି ନିନ୍ଦନୀୟ କଥା ଏବଂ ପ୍ରତ୍ୟେକ କଥାରେ ଆମେ କହିବା ଯେ ଆଜ୍ଞା ଅଫିସର ମାନେ ଦୋଷୀ।
ଯେତେବେଳେ ରାଜନୈତିକ ବ୍ୟକ୍ତି ତର ଫେଲୁଅର ହୁଏ, ଯେତେବେଳେ ସିଏ ତାର ପ୍ରକୃତ ମାନେ ଠିକ କଥାଟାକୁ ପହଞ୍ଚେଇ ନପାରେ, ସେତେବେଳେ ଗୋଟେ କ'ଣ ସଫ୍ଟ ଟାର୍ଗେଟ ଖୋଜେ। ସେ ସଫ୍ଟ ଟାର୍ଗେଟ ହଉଛି ଅଫିସର। ଅଫିସର ଉପରେ ମାଡ଼ କରେ। ଠିକ ସେମିତି ବିଭୁ ବାବୁ, ମୋର କହିବା କଥା ହଉଛି, ଆମ ଦି ଜଣଙ୍କର ମଧ୍ୟ ଏଠି କହିବାର କଥା ଏକମତ ନିଶ୍ଚୟ ହେବେ ସୁଭାଷ ଭାଇ, ଯେ କୋଉଠି ନା କୋଉଠି ସିଏ ମଧ୍ୟ ସେମିତି ଗୋଟେ ସଫ୍ଟ ଟାର୍ଗେଟ ଖୋଜିଲେ ଯେ ଅଫିସର।
ଶ୍ରୀଯୁକ୍ତ
ଏବଂ ସେଇ କଥାଟାକୁ ସେ ଇମ୍ପୋଜ କରୁଛନ୍ତି ଲୋକଙ୍କ ଉପରେ ଯେ ତୁମେ ଅଫିସରଙ୍କ ଉପରେ ଆଟାକ୍ କର, ଯୋଉ କଥାରେ 1% ସତ୍ୟତା ନାହିଁ। ଏଇଟା ମୁଁ ନିଶ୍ଚିତ ଭାବରେ କହିବି, ତାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ମୁହଁରୁ, ଆପଣ ରାଜନୈତିକ ଲୋକ, ଆପଣ ଅଫିସରଙ୍କ ଉପରେ କହିବା ନିଶ୍ଚିତ ଭାବରେ ଏବଂ କୋଉ ଆପଣଙ୍କର ବ୍ୟକ୍ତିଗତ କାହା ସହିତ ଶତ୍ରୁତା ଅଛି ଏ କଥା କହିବା ଦୁର୍ଭାଗ୍ୟଜନକ।
ବୋଧେ ସେଥିପାଇଁ ବୋଧେ ସେଥିପାଇଁ ଦାମ ବାବୁଙ୍କ ପାଇଁ ଏଇଟା ବୁମେରାଙ୍ଗ ହୋଇଗଲା, ଶ୍ରୀଯୁକ୍ତ ସୁଭାଷ ସିଂ।
ଶୁଣନ୍ତୁ, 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 ମୁଁ ଗୋଟେ କଥା, ଏଠି ବୁମେରାଙ୍ଗ କାହିଁକି ହଉଛି ଯେ ଆପଣ ସତ କୁହନ୍ତୁ, ଯୋଉଥିରେ କୌଣସି ସତ୍ୟତା ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ବା ଅନ୍ୟ ବିରୋଧୀ ଦଳ ମାନେ କିଛି ନଥାଏ, ସେ କଣ କରିବେ? କହିବେ ଆଜ୍ଞା ଅଫିସର ଦାୟୀ। ଏବଂ ଠିକ ସେମିତି ଆପଣ ତାହେଲେ କଣ ସେମାନଙ୍କ ସହିତ ହାତ ମିଳେଇଛନ୍ତି? ଆପଣ ସତ କଥା କୁହନ୍ତୁ। ଆପଣ ଜଣେ ରାଜନୈତିକ ବ୍ୟକ୍ତି, ଆପଣ ଜାଣିଛନ୍ତି ଏଠି ଗଣତନ୍ତ୍ର କେମିତି ଚାଲିଛି, ଆପଣ ଜାଣିଛନ୍ତି ଏଠି ସମସ୍ତେ ଖୋଲା ଖୋଲି ଆଲୋଚନା କରି ଯେତେବେଳେ ଦଳରେ ପ୍ରତ୍ୟେକ ଦିନ ଆସିକରି ହଜାର ହଜାର ଶହ ଶହ କର୍ମୀ ଆସି ବିଭିନ୍ନ ଦଳ ଛାଡ଼ି ମିଶୁଛନ୍ତି, ଦଳ ଆଜି ଏତେ ସୁଦୃଢ଼, ଆପଣ କଣ ଦଳକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ସୁଭାଷ ସିଂ, ଅତି ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଉ ବର୍ତ୍ତମାନ ଦାମଙ୍କ ଜାଗା ନେବେ କିଏ? ନିର୍ବାଚନ ମଣ୍ଡଳୀରୁ କାହାକୁ ପ୍ରୋଜେକ୍ଟ କରାଯାଇପାରେ?
ଏକରେ ସେଟା ଭବିଷ୍ୟତ କହିବ, ପାର୍ଟି ରାଜ୍ୟ ସଭାପତି ସେ ପ୍ରକ୍ରିୟାରେ ରହିକି ତାର ବର୍ତ୍ତମାନ ସେ ସମ୍ପର୍କରେ କୁହାଯାଇପାରିବ ନାହିଁ। ସେ ପ୍ରକ୍ରିୟା ସେ ନିଜେ ଯିଏ ରାଜ୍ୟର ସଭାପତି ଏବଂ ସେ ତାକୁ ସେ ଅନୁଧ୍ୟାନ ସେ ପାଠଟା କରିବେ। ମୁଁ ଗୋଟିଏ କଥା, ଶେଷ କଥା କହିବାକୁ ଚାହୁଁଛି, ଯେଉଁଟା ତେଜେଶ୍ୱର ବାବୁ ଭେରି, ସାନ ଭାଇ ସେ ଭେରି କରେକ୍ଟଲି କହୁଥିଲା, ସବ୍ ଟାର୍ଗେଟ ଯେ କାଲି ତାଙ୍କର ବକ୍ତବ୍ୟ ସବୁବେଳେ ଚେଞ୍ଜ। କାଲି ବକ୍ତବ୍ୟ ସକାଳେ ଆସିଲା କ'ଣ ନା ନବୀନ ବାବୁ ହେଉଛନ୍ତି ଠିକ୍, ଅଫିସର ମାନେ ହେଉଛନ୍ତି ଭୁଲ। କେମିତି ସବ୍ ଟାର୍ଗେଟ କରିକି ସରକାରକୁ ଲୋକ ଭାବମୂର୍ତ୍ତି ଆଗରେ ଥୋଇବା, ଲୋକଙ୍କୁ ଗୋଟେ ନିନ୍ଦନୀୟ, ଗୋଟେ ଯାହା କୁହାଯାଏ ଗୋଟେ ଖରାପ ଚିତ୍ର ଦେଖେଇବା। ପଞ୍ଚାୟତ ରାଜରେ ଥିଲାବେଳେ ଆଜି ଦିନରେ ଗୋଟେ ଏକ୍ଜାମ୍ପଲ ଆପଣ ଦେବି ବାବୁ ଦେବି। ଭାରତ ବର୍ଷରେ ଆପଣ ତ ପୁରା ମାନଚିତ୍ର ନେଟ୍ରେ ଏଠି ଥୋଇଛନ୍ତି ଆପଣ ଏଠି, ଆପଣଙ୍କ ପାଖରେ 2 ସେକେଣ୍ଡରେ ସବୁ ବାହାରୁଛି। ଗୋଟିଏ ଦେଶର ଗୋଟିଏ ରାଜ୍ୟ କୁହ, ଗୋଟିଏ ପ୍ରାନ୍ତ କୁହ, ମୋ ଗାଁ ମୋ ବିକାଶ ଜରିଆରେ 200 ବ୍ଲକରେ 12,000ରୁ 13,000 କୋଟି ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଯିଏ ଲୋକ ପଞ୍ଚାୟତ ସହିତ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଯୋଗାଯୋଗ କଥାବାର୍ତ୍ତା କରି ଭିଡ଼ିଓ କନଫରେନ୍ସିଂରେ ଯାହା ଯିଏ ଉପସ୍ଥାପନ କଲେ, କାହାର ରାସ୍ତା ଦରକାର, କାହାର ପାଣି ପାନୀୟ ଜଳ ଦରକାର, କାହାର ସ୍କୁଲ ଦରକାର, କାହାର ଅଙ୍ଗନବାଡ଼ି କେନ୍ଦ୍ର ଦରକାର, କାହାର ପୋଖରୀ ତୁଠ ଦରକାର, କାହାର ମଶାଣି ଦରକାର, ତାକୁ କାର୍ଯ୍ୟକାରୀ କରିବା ଏବଂ ସେଇଠି ଟେଣ୍ଡର, ତାପରେ ମୋ କାମ ବିକାଶ ହେଉଛି, କାମ ସେଠି ଆରମ୍ଭ ହେଉଛି। ଏ ପ୍ରକ୍ରିୟା ଭାରତ ଦେଶରେ କେଉଁଠି ଅଛି? ଏଭଳି କାର୍ଯ୍ୟକ୍ରମକୁ ଗୋଟେ ଫିକା ପକାଇବା ପାଇଁ ଗୋଟେ ପ୍ରୟାସ। ବିରୋଧୀ ଦଳ ପାଖରେ କିଛି ବକ୍ତବ୍ୟ ନାହିଁ। କାଲି ଇନଭେଷ୍ଟର ମାନଙ୍କର ଯେଉଁ ମିଟ୍ ହେଲା, ତା ସମ୍ପର୍କରେ ଯେମିତି ନେଗେଟିଭ କଥା, ଆମେ ଯେଉଁ ଭୂମିକା ଯେଉଁମାନେ ନେଉଛନ୍ତି ସେଇମାନଙ୍କୁ ସାହାଯ୍ୟକାରୀ ଭୂମିକା
ନିଶ୍ଚୟ। ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ ଦଳ ସୁପ୍ରିମୋ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଏହି ଆଭିମୁଖ୍ୟ ପ୍ରତିପୋଷଣ କରିଛି କି ଦଳରୁ କିଏ ମଧ୍ୟ ଉର୍ଦ୍ଧ୍ୱରେ ନୁହନ୍ତି, ଦଳ ବିରୋଧରେ ଯିଏ ଯାଏ ବା ଦଳର ଶୃଙ୍ଖଳା ଯିଏ ଭଙ୍ଗ କରେ, ସେ ଯେତେ ବଡ଼ ନେତା ବା ଯେତେ ବରିଷ୍ଠ ନେତା ହେଉନା କାହିଁକି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ଆପଣ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ।